ସୁରତରୁ ଆଉ ଦୁଇଟି ଟ୍ରେନ୍ ଆଜି ଆସି ବ୍ରହ୍ମପୁରରେ ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆହୁରି ପ୍ରବାସୀ ଓଡ଼ିଆ ଟ୍ରେନ୍ ଯୋଗେ ଆସୁଛନ୍ତି, ଆଉ ଦୁଇଟି ଟ୍ରେନ୍ ବ୍ରହ୍ମପୁରରେ ଆଜି ଆସି ପହଞ୍ଚିବ ଏବଂ ଅନେକ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଏଲିନା, ଯଦି ଆମେ ଅପଡେଟ୍ ଦେବା ପାଇଁ ଯିବା ତାହେଲେ ଆମେ କହିପାରିବା ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ବାହାର ରାଜ୍ୟରୁ ଆସୁଛନ୍ତି, ବିଶେଷ କରି ଗୁଜୁରାଟର ସୁରତ ସହରରୁ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ବର୍ତ୍ତମାନ 35,000ରୁ ଟପି ସାରିଲାଣି। କାରଣ ଲଗାତାର ଭାବେ ସେମାନେ ଟ୍ରେନ୍ ଯୋଗେ ଆସୁଛନ୍ତି। କେରଳରୁ ଯେମିତି ଦୁଇଟି ଟ୍ରେନ୍ ଆସିଥିଲା, ସେମିତି ଆଜି ଗୋଟେ ଟ୍ରେନ୍ ମଧ୍ୟ ଆସୁଛି, ଆନ୍ଧ୍ରପ୍ରଦେଶର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରୁ ଆସୁଛି, ଆଉ ଏହା ସହିତ ସୁରତରୁ ମଧ୍ୟ ଆସୁଛି। ସୁରତରୁ ଗୋଟେ ଟ୍ରେନ୍ ଆସି ପହଞ୍ଚାଇଛି, ଯେଉଁଟାକି 1201 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ। ସେଠୁ ଗଞ୍ଜାମ ଜିଲ୍ଲାରୁ ଯଦି ଆମେ ଦେଖିବା, ପ୍ରାୟ 1152 ଜଣ ସେଠି ଯାତ୍ରୀ ଆସିଛନ୍ତି। ଅନ୍ୟପଟେ ଦେଖିବା ଏଲିନା, ଯେ ଆଜି ମଧ୍ୟ ଗୋଟେ ସୂଚନା ଆସୁଛି ଯେ ଆଜି ମୁମ୍ବାଇ ଥାନେ ଅଞ୍ଚଳରୁ, ମୁମ୍ବାଇ ନିକଟ ଥାନେ ଅଞ୍ଚଳରୁ ଗୋଟେ ଟ୍ରେନ୍ ବାହାରୁଛି। ମୁମ୍ବାଇରୁ ଯେଉଁ ଟ୍ରେନ୍ ବାହାରୁଛି, ସେଠି ମଧ୍ୟ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ଆଉ ଏହା ସହିତ ମୁଁ କହି ରଖେ, ସୁରତରୁ ମଧ୍ୟ ଆଜି ଟ୍ରେନ୍ ବାହାରୁଛି। ଅନ୍ୟପଟେ ଇଏ ତ ଟ୍ରେନ୍ ଯୋଗେ ଆସୁଛନ୍ତି, ତାଙ୍କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ତୟାର ଅଛନ୍ତି। ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ମାନ ଆହୁରି ଅଧିକରୁ ଅଧିକ ପ୍ରସ୍ତୁତ କରାଯାଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 2800 ସଙ୍ଗରୋଧ କେନ୍ଦ୍ର କରାହେଇଥିଲା ତାଠୁ ଆହୁରି ଅଧିକ ଆବଶ୍ୟକତା ପଡ଼ୁଛି, ଯେହେତୁ ଅଧିକରୁ ଅଧିକ ପଞ୍ଜୀକରଣ କରୁଛନ୍ତି, ସେପଟେ ଟ୍ରେନ୍ ଯୋଗେ ଯାତ୍ରା ମଧ୍ୟ ଆରମ୍ଭ କରୁଛନ୍ତି। ଇଏ ହେଉଛି ଗୋଟେ ପ୍ରସଙ୍ଗ। ଅନ୍ୟ ପ୍ରସଙ୍ଗ ଯଦି ଦେଖିବା ତାହେଲେ ଏଇ ଯେଉଁ ସଙ୍ଗରୋଧ କେନ୍ଦ୍ର କଥା ଯଦି ଆମେ ଦେଖିବା, ଲୋକମାନଙ୍କୁ ଯେମିତି ସଚେତନ କରାଯାଇପାରିବ, ଯେପରିକି ସେମାନେ ସେଇ ନିକଟକୁ ଯିବେନି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଭିତରେ ଅଛନ୍ତି, ବାହାର ତାଙ୍କର ଯେଉଁ ସମ୍ପର୍କୀୟ ସେମାନେ ଯେମିତି ସେ ନିକଟକୁ ଯାଇପାରିବେନି, ତାର ବର୍ତ୍ତମାନ ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ସରପଞ୍ଚମାନେ। ବିଭିନ୍ନ ସ୍ଥାନରୁ ଗୋଟେ ସୂଚନା ଆସୁଛି, ଯେମିତିକି ପୂର୍ବରୁ ଗଞ୍ଜାମ ଜିଲ୍ଲାର ତିନୋଟି ଅଞ୍ଚଳର ପଞ୍ଚାୟତର ସରପଞ୍ଚମାନେ ତାଙ୍କର ସଟଡାଉନ ଘୋଷଣା କରିଥିଲେ। ଠିକ୍ ସେପରି ଆଜି ଗୋଟେ ଆସୁଛି, ସୋରଡ଼ା ବ୍ଲକ ଅନ୍ତର୍ଗତ ଗୌଡ଼ଗୋଠ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ ରାମସବର, ସିଏ ମଧ୍ୟ ତାଙ୍କର କ୍ଷମତାକୁ ଉପଯୋଗ କରିଛନ୍ତି, ଅର୍ଥାତ୍ ସିଏ ମଧ୍ୟ 24 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି ତାଙ୍କର ସେଇ ଗୌଡ଼ଗୋଠ ପଞ୍ଚାୟତ ପାଇଁ। ଅର୍ଥାତ୍ ଆଜି ସକାଳ 7ଟାରୁ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ତାଙ୍କର ବନ୍ଦ ରହିବ।
ସଟଡାଉନ ଘୋଷଣା କରାଯାଇଛି କାରଣ ଅନେକ ପ୍ରବାସୀ ଓଡ଼ିଆ ଆଉଥରେ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ଆସି ପହଞ୍ଚୁଛନ୍ତି। ସେମାନଙ୍କୁ ଯେଭଳି ସୁରୁଖୁରୁରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ ଏବଂ ଯାହା ସବୁ ବ୍ୟବସ୍ଥା ରହିଛି ପ୍ରବାସୀ ଓଡ଼ିଆଙ୍କ ପାଇଁ, ସେ ସବୁ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ ଗ୍ରହଣ କରାଯିବ, ସେଥିପାଇଁ ସଟଡାଉନ ମଧ୍ୟ ଘୋଷଣା କରାଯାଇଛି ବିଭିନ୍ନ ପଞ୍ଚାୟତରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।